ମୁଁ ଜସ୍ମିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଜସ୍ ଆଣ୍ଡ ଲାଇଫ୍ ପାଥକୁ। ଆଉ ଆଜି ହେଉଛି ଗୁରୁବାର, ଲାଷ୍ଟ ପାଳି। ଯେହେତୁ ଆମେ ଓଡ଼ିଶାରେ ଅଛୁ, ଏବେ ଶାଶୁଘରେ ଅଛି। ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ଗୁରୁବାର କରୁଛନ୍ତି ଶାଶୁ। ଆଉ ମୋର ତ ବାହାଘର ପରେ ଏଇଟା ଗୁରୁବାର ଫାଷ୍ଟ, ସବୁ ଏତେ କିଛି ମୁଁ ଜାଣିନି କେମିତି କ'ଣ ହୁଏ ଶାଶୁ ଘରେ। ଆଉ ଚାଲନ୍ତୁ ଦେଖିବା କେମିତି କେମିତି କରୁଛନ୍ତି। ଯେତିକି ପାରିବି ଶିଖିବି, ଆଉ ନେକ୍ସଟ ଇୟର୍ ଦେଖିବା ଆଜି ଶାଶୁ କ'ଣ କ'ଣ କରୁଛନ୍ତି ଦେଖିବା। ଆଉ ଲାଷ୍ଟ ପାଳିରେ ତ ବହୁତ କିଛି ପିଠାପଣା ହୁଏ। ଆଉ ଚାଲନ୍ତୁ ଦେଖିବା ସେ କେମିତି କ'ଣ କରୁଛନ୍ତି, ଆଉ ମୁଁ ବି କ'ଣ କ'ଣ କରୁଛି ଦିନ ସାରା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ଆମ ଠାକୁର ଘର। ଆଉ ଶାଶୁ ଆଗରୁ ମହାପ୍ରଭୁ ବସେଇ ଦେଇଛନ୍ତି ସକାଳୁ, ଆଉ ମୁଁ ଗାଧୋଇବା ପୂର୍ବରୁ ସେ ବସେଇ ଦେଇଥିଲେ। କାହିଁ ମୁଁ ଉଠିଲା ବେଳେ 5:30 ହେଇଗଲା, ସେ ପୂର୍ବରୁ ହିଁ ସବୁ ବସେଇ ଦେଇଥିଲେ ଆଉ ପୂଜା ବି କରିଦେଇଛନ୍ତି। ବାକି ଏପଟେ ସେ ପୂଜାପୂଜି କଲେ, କାହିଁକିନା ମୁଁ ଏତେ ତ ଠିକ୍ସେ ବସେଇ ପାରିବିନି, ଜାଣିପାରିବିନି, ସେଥିପାଇଁ ସେ ଆଗରୁ ହିଁ ପୂଜା କରିଦେଇଛନ୍ତି, ବାଳଭୋଗ କରିଦେଇଛନ୍ତି। ଆଉ ବାକି ଯାହା ଏପଟେ କାମ ରହିଲା, ଆଉ ରୋଷେଇ କାମ ମୁଁ କରିଦେବି। ଆଉ ମିଶିକି ପିଠାପଣା ତ ମୋତେ ଆସେନି, ମୁଁ ଆଗରୁ ହିଁ କହିଥିଲି, ସେଥିପାଇଁ ତାଙ୍କ ସହିତ ଆଜି ମିଶିକି କରିବି। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ କେମିତି କ'ଣ ପୂଜା ହେଉଛି।
ପାଣି ନଗା, ପାଣି ନଗେଇ ଚକଟି। ହଁ, ସେଟା ଛାଡ଼ିବ। ହଁ, ଏଟା ନଡ଼ିଆ ଖୋଳ।
ଦେଖନ୍ତୁ, ଶାଶୁ ଏଠି ଅଟା କାଳି କରୁଛନ୍ତି, ତା ସହିତ ନଡ଼ିଆ କରୁଛନ୍ତି ମଣ୍ଡା ଆଉ କାକରାରେ ପୁର ଦେବା ପାଇଁ।
ଦେଖନ୍ତୁ, ମୁଁ ଏଠି ମଣ୍ଡା କରୁଛି। ଆଉ ଯେହେତୁ ଆମର ଦୁଇଟା ଗ୍ୟାସ୍ ଅଛି, ଗୋଟେ ପିଆଜ ରସୁଣ ଆଉ ଗୋଟେ ଭଲରେ ତଳେ ଇଜି ହେବ କହିକି ଆମେ ଗ୍ୟାସ୍ ତଳକୁ ଆଣିକି କରୁଛୁ ଆଉ ମିଶିକି। ଆଉ ମୁଁ ମଣ୍ଡା କଲା ପରେ ଶାଶୁ କାକରା ଆଉ ମୁଦୁକ କରିଦେବେ। ମୁଁ ତା'ର ଜନ୍ତୁଣି ଦଳି ଦେଇଥିଲି ଆଉ ତାଙ୍କୁ ଇଜି ହେବ କହିକି, କାହିଁକିନା ମୋ ହାତରେ କାକରା ଫାଟି ଯାଉଛି।
ଏବେ ଟାଇମ୍ ହେଇଗଲାଣି 8ଟା, ଆଉ ମୁଁ ମଣ୍ଡା କରିଦେଲି, ଶାଶୁ କାକରା କରୁଛନ୍ତି। କରିସାରିଲା ପରେ ରୋଷେଇ ଷ୍ଟାର୍ଟ କରିବି, କାହିଁକିନା ଆଜି ତ ଏଇଟା ଲାଷ୍ଟ ପାଳି, ଆଉ ପିଠାପଣା ତ ଖାଲି ପୂଜା ହେବ। ଆଉ ଆଜି ଯେହେତୁ ସଂକ୍ରାନ୍ତି, ସେଥିପାଇଁ ଘରେ ସଂକ୍ରାନ୍ତି ପାଇଁ ଖେଚିଡ଼ି, ଡାଲି, ତରକାରୀ ଏସବୁ ହେଇକି ପୂଜା ହେବ। ଚାଲନ୍ତୁ, ସେ କାକରା କରିସାରିଲା ପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଆଉ କାହିଁକିନା ବହୁତ ହି ଟାଇମ୍ ଅଛି, ଖାଇଲା ବେଳେ ତ ସେଇ ଘଣ୍ଟେ ହେଇଯିବ, ସେଥିପାଇଁ ଟିକେ ଲେଟ୍ରେ ଷ୍ଟାର୍ଟ କରିବି ଭାବୁଛି। ଆଉ ତାଙ୍କର ଆଉ କ'ଣ କରିବାର ଅଛି କରିଦିଅନ୍ତୁ, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି।
ଛାଣୁଛନ୍ତି, ବନେଇ ବନେଇ ଗୋଟେ ଥରେ ଛାଣି ଦେଉଛନ୍ତି। ଆଉ ସେପଟେ ମଣ୍ଡା ହେଇକି ବି ଥୁଆ ହେଇଛି, ଆଉ ପୂଜା ପାଇଁ ମଣ୍ଡା ହେଇଗଲାଣି, ମଣ୍ଡା ଆଉ ଅଟକାଳି ଥୁଆ ହେଇଛି।
ଏବେ ଟାଇମ୍ ହେଇଗଲାଣି 11ଟା ଅଧେ, 11ଟା ହେଲାଣି। ଆଉ ମୁଁ ଶାଗ କରିବା ସହିତ ତା ସହିତ ସାଇଡ଼୍ରେ ତରକାରୀ ପାଇଁ ପରିବା କାଟୁଥିଲି, କାହିଁକିନା ଶାଗ ଆଉ ଖଟା ହେଲା ପରେ, ତରକାରୀ କରିଦେଲା ପରେ ପୂଜା ହେବ। ତରକାରୀ କାଟୁଛି। ପାଖାପାଖି ଏବେ ସବୁ କାମ ସରିଗଲାଣି, ଆଉ ମୁଁ ତରକାରୀ ପାଇଁ ପରିବା କାଟିକି ପଳେଇ ଆସିଲି। ଆଉ ଶାଗ ତରକାରୀଟା ଏବେ ହେଇଗଲେ ସବୁ ସରିଲା। ଖଟା ବି ହେଇଗଲାଣି, ଆଉ ସବୁ ସରିଲା ପରେ ପୂଜା ହେଇଯିବ, ପୂଜା ସରିଯିବ। ଆଉ ଚାଲନ୍ତୁ, ଆଜି କାହା ଘରେ କ'ଣ ପିଠାପଣା ହେଇଛି ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ ତା'ର ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ମିଳିବ।
ଜୟ ମଙ୍ଗଳ ଆଳତି, ଜୟ କୃଷ୍ଣଚନ୍ଦ୍ର, ହେ ପ୍ରଭୁ, ଜୟ ଦିବାକର, ଜୟ ଠିଆ ହେଇକି ଆଳତି କରେ ମହାପ୍ରଭୁ।
ସେ ଆଳତି କଲା ପରେ ଶାଶୁ କହି କହି ଦେଉଛନ୍ତି, ସେ ଭୋଗ କରୁଛନ୍ତି। ଆଉ ଆମର ଲାଷ୍ଟ ପାଳି ଶାଶୁ ଘରେ ଅନ୍ନଭୋଗ ହୁଏନି କି ମୋ ମମି ଘରେ ବି ଲାଷ୍ଟ ପାଳିରେ ଅନ୍ନଭୋଗ ହୁଏନି। ସେ ବି 10-12 ପ୍ରକାର ମାନେ ପିଠାପଣା କରିକି ପୂଜା କରେ। ଆଉ ଯେହେତୁ ଇଏ ଡିସେମ୍ବର ମାସରେ କେବେ ଆସିନଥିଲେ, ଆସୁନଥିଲେ ବି, ଏବେ ମାନେ ଜବ୍ କଲା ପରଠୁ ଯେହେତୁ ଏ ମାସରେ ଆସିଛନ୍ତି, ସେଥିପାଇଁ ଶାଶୁ ପୂଜା କରିଦେବା ପାଇଁ କହିଲେ। ଏଠି ହଜବେଣ୍ଡ ପୂଜା କରିକି ଆସିଲା ପରେ ଆଉ ବାକି ଯେତିକି ରହିଲା ଅଗ୍ନି ଦେବତା ଆଉ କ'ଣ କ'ଣ ଭୋଗ ସବୁ ଶାଶୁ ବାହାରେ ବାଢ଼ି ଦେଇଛନ୍ତି, କାହିଁକିନା ଠାକୁର ଘରେ ଏତେ ଜାଗା ବି ନଥିଲା, ଆଉ ଯଦି ବାଢ଼ି ଦେଇଥାନ୍ତେ ପୂଜା କରିବା ପାଇଁ ସ୍ପେସ୍ ନଥିଲା, ସେଥିପାଇଁ ସେ ସବୁ ବାହାରେ ପୂଜା କରିଦେଉଛନ୍ତି। ଆଉ ପୂଜା କଲା ପରେ ସେ ସଂକ୍ରାନ୍ତି ପାଇଁ ପୂଜା କରିବେ। ଯେହେତୁ ସଂକ୍ରାନ୍ତିରେ ଅନ୍ନଭୋଗ ହେବ, ସେଥିପାଇଁ ବାହାରେ ବାଢ଼ିବାକୁ ପଡ଼ିଲା, ଆଉ ଅଇଁଠା ଶଙ୍କୁଡ଼ି ମିଶିବନି କହିକି ଗୁରୁବାର ପୂଜାରେ।
ସେଇ ପୂଜା ସରିଲା ପରେ ସଂକ୍ରାନ୍ତି ପୂଜା କରିବେ।
ସଂକ୍ରାନ୍ତି ଭୋଗ ବି ହେଇଯାଇଛି। ଆଉ ସଂକ୍ରାନ୍ତି ଭୋଗ ପାଇଁ ଖେଚିଡ଼ି, ଶାଗ, ତରକାରୀ, ଖଟା ଏତିକି ହେଇଛି। ଆଉ ଡାଲି କଲୁନି, କାହିଁକିନା ଅଲରେଡ଼ି ତରକାରୀ ଅଛି, ଏତେ ସବୁ ଜିନିଷ ଅଛି କହିକି ଆଉ ଡାଲି କରିନୁ। ସେଥିପାଇଁ ଦହି ଉପରେ ପକେଇ ଦେଇଛୁ। ପୂଜା ତ ସରିଯାଇଛି, ଗୁରୁବାର ପୂଜା ସହିତ ସଂକ୍ରାନ୍ତି ପୂଜା ବି। ଯେହେତୁ ଏଇଟା ମୋର ବାହାଘରର ପ୍ରଥମ ବର୍ଷ, କେମିତି କ'ଣ ପୂଜା ହୁଏ ଆଉ କ'ଣ କ'ଣ ପୂଜା ହୁଏ ମୋର ତ ଏତେ ନଲେଜ ନଥିଲା, ମୁଁ ତ ଜାଣିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ସଂକ୍ରାନ୍ତିରେ ବି ପୂଜା ହୁଏ ବୋଲି। ଆଉ ଯେହେତୁ ଆଜି ସଂକ୍ରାନ୍ତି ଥିଲା, ଶାଶୁ ସକାଳୁ ମନ୍ଦିର ଯାଇପାରିନଥିଲେ ଗୁରୁବାର ପାଇଁ। ଆଉ ଏବେ ହଜବେଣ୍ଡ ଯାଇକି ପଳେଇ ଆସିଥିଲେ। ଆଉ ଏବେ ମିଶିକି ଦୁଇ ଜଣ ଯାକ କାଳୀ ମନ୍ଦିର ଯାଇଛନ୍ତି ଦର୍ଶନ ପାଇଁ। କାଳୀ ମନ୍ଦିର ଯାଇଛନ୍ତି। କାଳୀ ମନ୍ଦିରରୁ ଆସିଲା ପରେ ଆମେ ପ୍ରସାଦ ଖାଇବୁ। ଆଉ ଚାଲନ୍ତୁ, ଆଜି କେମିତି କ'ଣ ଗୁରୁବାର, ଲାଷ୍ଟ ଗୁରୁବାର କିଏ କେମିତି କ'ଣ କ'ଣ ପିଠା କରିଛନ୍ତି, ନିହାତି ମୋତେ କମେଣ୍ଟ କରିକି ଜଣାଇବେ। କାହିଁକିନା ଲାଷ୍ଟ 3 ପାଳି ତ ମୁଁ ଥିଲି, ସିକିମରେ ଥିଲି। ଆଉ ମୋତେ ଯେହେତୁ ଏତେ ପିଠାପଣା କିଛି ଆସେନି, ଆଉ ମୁଁ କିଛି କରିନଥିଲି, ନର୍ମାଲ୍ ଖାଲି ପୂଜା କରିଦେଉଥିଲି। ଆକ୍ଚୁଆଲି ତା ଭିଡ଼ିଓ ମୁଁ ଆଉ ପକାଇ ପାରିଲିନି, କାହିଁକିନା ମୋତେ ଆସିଲା ପରଠୁ ମୁଁ ଏତେ ବିଜି ଅଛି ଯେ ମୋତେ ଭିଡ଼ିଓ ଏଡ଼ିଟ୍ କରିବାକୁ ହିଁ ଟାଇମ୍ ହେଉନି। ଆଜି ନିହାତି ଯେମିତି ହେଲେ ବି ଭିଡ଼ିଓ ଏଡ଼ିଟ୍ କରିକି ପକାଇବି। ଆଉ ଭିଡ଼ିଓ କରି କରି ରହିଯାଉଛି ମୋର ସିନା, କିନ୍ତୁ ମୁଁ ଏଡ଼ିଟ୍ କରିପାରୁନି। ଯଦି ମୋର ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ପହଞ୍ଚିଯିବ। ତା ସହିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଢେର ସାରା କମେଣ୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ପ୍ରସାଦ ଖାଇକି ଭାବୁଛି ଘର ଆଡ଼େ ବି ଟିକେ ମମି ପୂଜା କରୁଥିବ, ଯିବି। ଆଉ ମୋ ମମି ପ୍ରାୟ ଲାଷ୍ଟ ପାଳିରେ 10 ପ୍ରକାର ପିଠା କରେ। ଆମ ଘରେ ବି କେବେ ଏମିତି ଭାତ ଡାଲି ସବୁ ଏ ଲାଷ୍ଟ ପାଳିରେ ପୂଜା ହୁଏନି। ଆଉ 10 ପ୍ରକାର, 12 ପ୍ରକାର ଯେତିକି ପାରେ ସେତିକି କରେ। ଆଉ ଆଜି କ'ଣ କରିଥିବ କ'ଣ ନାହିଁ ତ ମୁଁ ଜାଣିନି। ଚାଲନ୍ତୁ, ଘରକୁ ଗଲେ ହିଁ ଦେଖେଇ ପାରିବି। ଆଫ୍ଟରନୁନ୍ 3ଟା 4ଟା ଟାଇମ୍ରେ ଘରକୁ ଟିକେ ଯାଇକି ଆସିବି। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ବର୍ତ୍ତମାନ ଟାଇମ୍ ହେଲାଣି 7ଟା, ଆଉ ମୁଁ ଘରକୁ ଯାଇକି ବି ପଳେଇ ଆସିଲିଣି। ଆମେ ଯାଉଛୁ ଟିକେ ମାର୍କେଟ। ଆଉ ଯେହେତୁ ସେ ନେକ୍ସଟ ଗୁରୁବାର ପଳେଇବେ, ସେଥିପାଇଁ ଟିକେ ସାମାନ କିଣିବାର ଥିଲା। ତ ଏବେଠୁ କାହିଁକି ଲେଟ୍ରେ କିଣିବୁ କହିକି ଯାଉଛୁ, ଟିକେ ସାମାନ ନେଇକି ପଳେଇ ଆସିବୁ। ମାର୍କେଟ ଯାଉଛୁ, ଚାଲନ୍ତୁ କ'ଣ ଆଣୁଛି ଦେଖିବା।
ଆମେ ଯାଇଥିଲୁ ଟିକେ ଭାପୁର ବଜାର ମାର୍କେଟକୁ ଆଚାର ଆଣିବା ପାଇଁ ଆଉ ମସଲା, ଗରମ ମସଲା ଆଉ ଭେରାଇଟି ଟାଇପ୍ସ ମସଲା ଆଣିବା ପାଇଁ। ସେ ସବୁବେଳେ ଆସିଲେ ବ୍ରହ୍ମପୁର ମସଲା ନେଇକି ଯାଆନ୍ତି, ସିକିମରେ ମାନେ ଟିକେ ଭଲ ମସଲା ମିଳେନି କହିକି। ଆଉ ଯେହେତୁ ଖାଲି ମସଲା ପାଇଁ ତ ମସଲା ଆଉ ଆଚାର ପାଇଁ ନାହିଁ, ତା ସହିତ ଆଉ ଟିକେ କ'ଣ ସ୍ନାକ୍ସ ଆଇଟମ୍ ଥିଲା ସନ୍ଧ୍ୟାବେଳେ ଖାଇବା ପାଇଁ, ସେସବୁ ଅଫିସରେ ଦେବେ, କାହାକୁ କାହାକୁ ଦେବା ପାଇଁ ବି କ'ଣ କ'ଣ ନେଇକି ଆସିଥିଲେ ସେଦିନ। ସେଠି ଭେରାଇଟି ଟାଇପ୍ସର ପାମ୍ପଡ଼ ଥିଲା। ଆଉ ସିକିମରେ ଏମିତିରେ ବି ପାମ୍ପଡ଼ ମିଳେ। ଆଉ ଯେହେତୁ ଇଏ ଏବେ ଏକା ରହିବେ, ମୁଁ ତ ଏଇଠି ରହିବି କହିକି ପାମ୍ପଡ଼ ନେଇକି ଆସିଲେନି। ଆଉ ଏଇଟା ଗୋଟେ ବିରିରେ ତିଆରି ଲଡ଼ୁ, ସେ ଆଗରୁ ଟେଷ୍ଟ କରିଥିଲେ, ଭଲ ଲାଗୁଛି ବୋଲି କହିଥିଲେ। ଆଉ ମୁଁ କେବେ ଟେଷ୍ଟ କରିନି ଏଇଟା, ମୋ ପାଇଁ ବି ଗୋଟେ ପ୍ୟାକେଟଟି ଆଣି ଦେଇଛନ୍ତି। ଆଉ ମୁଆଁ ବି ମିଳୁଥିଲା, ଘିଅ ମୁଆଁ ମିଳୁଥିଲା। ଆଉ ଯେହେତୁ ଅଲରେଡ଼ି ଆମର ମୁଆଁ ଅଣା ହେଇଯାଇଥିଲା, ସେଥିପାଇଁ ଆମେ ଆଉ ମୁଆଁ ନେଇକି ଆସିଲୁନି। ତାପରେ ସବୁ କିଣିଲା ପରେ ଟିକେ ମାର୍କେଟ ବୁଲିଦେଲୁ। ଗୁରୁବାର ତ ଥିଲା, ଆଉ କେଉଁଠି କିଛି ଖାଇବାର ବି ନଥିଲା ସେଦିନ। ଆଉ ସେଥିପାଇଁ ଡାଇରେକ୍ଟ ଟିକେ ମାର୍କେଟରେ ବୁଲିକି ତାପରେ ଆମେ ପଳେଇ ଆସିଲୁ।
ଚାଲନ୍ତୁ, ଏବେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଘରୁ, ପାଖାପାଖି ହେଇଗଲୁଣି। ଆଜିର ଭିଡ଼ିଓଟି ଏଇଠି ରହିଲା, ନେକ୍ସଟ ଭିଡ଼ିଓରେ ଦେଖା ହବ। କ'ଣ କହିବାର ଥିଲା କହିଦିଅ ଟିକେ।
ଆଗାମୀ ଭିଡ଼ିଓରେ ଆପଣଙ୍କୁ ବହୁତ ଏଣ୍ଟରଟେନମେଣ୍ଟ ଆମେ ଦେବୁ। ଜଲ୍ଦି ଜଲ୍ଦି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆମର ଭିଡ଼ିଓକୁ।
ଆମକୁ ଆଗକୁ ଯିବା ପାଇଁ ସପୋର୍ଟ କରନ୍ତୁ।
ଆମକୁ ଆଗକୁ ବଢ଼ିବାକୁ ସପୋର୍ଟ କରନ୍ତୁ।
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ରହିଲୁ, ଗୁଡ୍ ନାଇଟ୍।